ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏ ଜଟିଆ ବାବା ପାର କରେଗା, ଭୋଲା ବାବା ପାର କରେଗା। ଏ ଗଞ୍ଜେଇ ଟାଣି ଶୋଇଛି ବାବା, ପାଣି ଢାଳି ତାକୁ ଉଠେଇ ଦବା। ଏ ଖାଲ ଢିପ ପାର କରେଗା, ଏ ଅନ୍ଧାର ରାତି ପାର କରେଗା।
କଣ ଦିନଟାରେ ଶୋଇକି ଅନ୍ଧାର ରାତି ପାର କରେଗା?
ଏ ଭୋଲା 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 ବାବା ପାର କରେଗା। ଏ ଜଟିଆ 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 ପାର କରେଗା।
ଆରେ ହେ, ଏ ଟୋକା ପୁରା ଭକ୍ତି ଭାବରେ ଉବୁଟୁବୁ। ମନୁଆ,
ପାର କରେଗା,
ମନୁଆ
ପାର କରେଗା।
ରେ ମନୁଆ।
ରହ, ସାଇଡ ହେଇକି ଚାଲ, କାଉଟା କେଞ୍ଚି ଜଣା ପଡୁନି କିରେ?
କଣ?
କିଏ ଜେଜ ତମେ?
ଆଉ ତୁ କଣ କହୁଥିଲୁ ମୋ ପ୍ରେତାତ୍ମା?
ପ୍ରେତାତ୍ମା ହେଇଥିଲେ କୋଉ ମୋ ପାଖକୁ ଆସିପାରିଥାନ୍ତ କି? ମୁଁ ପୁରା ଲିଙ୍ଗରାଜଙ୍କର ନାଁ ଡାକି ଡାକି ଚାଲୁଥିଲି।
ଆବେ କୋଉଠି ଚାଲୁଥିଲୁ?
ଗଡ଼ ଗଡ଼ିଆରୁ ଲିଙ୍ଗରାଜ।
ଦେଖ, ଆମ୍ବ ଗଡିଆରେ ଶୋଇଛି, ଗଡ ଗଡିଆରୁ ଲିଙ୍ଗରାଜ ଯାଉଛି, କେମିତି ପାର ହେଇଚୁଣି?
ସ୍ୱପ୍ନରେ ଚାଲୁଥିଲି। ଓ
ଏମିତି ଭକ୍ତି ଭାବ ତୋର ଉଛୁଳୁଛି ନା, ଦିନଟାରେ ଖଟଟା ଉପରେ ଶୋଇକି କହୁଛୁ ଖାଲ ଢିପ ପାର କରେଗା, ଅନ୍ଧାର ରାତି ପାର କରେଗା।
ଆଉ ସରକାର ତ କରୋନା ପାଇଁ କାଉଡ଼ିଆ ମାନଙ୍କୁ ଜଳ ଲାଗି କରିପାରିବେନି ବୋଲି ମନା କରିଦେଲେ। ମୁଁ ମୋର ସ୍ୱପ୍ନରେ ସ୍ୱପ୍ନରେ ପାଣି ନେଇ ଯାଉଥିଲି।
ହେ, ସେଇଠୁ ଫେରିଆରେ ସବୁ ଶୈବ ପୀଠରେ 144 ଧାରା ଜାରି ହେଇଛି, ନହେଲେ ଗୁଡାଏ ଖାଇବୁ।
ଯଦି ସରକାର ଏଇ ଯୋଉଟା କଲେ କ'ଣ ଠିକ କଲେ?
କି ତୁ କହୁନୁ ଠିକ କଲେ କି ଭୁଲ କଲେ?
ନାଇଁ, ମୋ କହିବା କଥା, ଜଗନ୍ନାଥଙ୍କର ରଥଯାତ୍ରାଟା ତ ହେଲା, ସେମିତି ଶିବଙ୍କର ଶ୍ରାବଣୀ ଯାତ୍ରାଟା ହେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ଅସୁବିଧା ହେଇଯିବ ବୋଲି ପରା ରଥଯାତ୍ରା ବିନା ଭକ୍ତରେ ହେଲା।
ହଁ, ଶ୍ରାବଣୀ ଯାତ୍ରାଟା ବି ସେମିତି କରିଥାନ୍ତେ।
ଆଉ କଣ କରୁଛନ୍ତି କି ସରକାର? ସେଇ କଥା ତ କରୁଛନ୍ତି ଯେ କେହି କାଉଡ଼ି ଭକ୍ତ କୌଣସି ଶୈବ ପୀଠକୁ ଜଳଭାର ନେଇକି ଯାଇପାରିବେନି।
କ'ଣ ମୁହଁରେ ମାସ୍କ ବାନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯାଇଥାନ୍ତୁ, ହେଇନଥାନ୍ତା ନା?
ହଁ, ଏମିତି ତମେ ମାସ୍କ ବାନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ। କଟକଣା ଆଉ ଜରିମାନାକୁ ଡରିକି ତମେ ଯେତିକି ମାନୁଛ ମାନୁଛ, ନହେଲେ ତମେ କୋଉଠି ମାନନ୍ତ।
ଯାହା ବି ହଉ ଜେଜ, ମୋ ମନଟା ଭାରି କଷ୍ଟ ହଉଛି। ଅନିଲ, ଗୋଟେ ପାଳି ଯାଇ ସାରିଲାଣି, ଏତେବେଳକୁ ସବୁ ଶୈବ ପୀଠ ଉତ୍ସବ ମୁଖର ହେଇସାରନ୍ତାଣି।
କଣ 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 ଉତ୍ସବ ମୁଖର? କିରେ, କରୋନା ପାଇଁ ତ 3 ମାସ ଧରି କଟକଣା ଚାଲିଛି, ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି, ପୁଣି ଉତ୍ସବରେ କାହିଁ ମନ ପଡୁଛି?
ମନ ବଳେଇବନି? ଯେତିକି ମାନସିକ ଧାରି କାଉଡ଼ି ଧରିକି ପ୍ରତିବର୍ଷ ଯାଆନ୍ତି, ତାଙ୍କ ମନ କେତେ କଷ୍ଟ ଲାଗୁଥିବ ତମେ ଜାଣିଛ?
ତୋ ମନ କଥା ତୁ କହୁନୁ, ସମସ୍ତଙ୍କ କଥା କାହିଁ ଚିନ୍ତା କରୁଛୁ?
ମୁଁ ତ ଭାବୁଛି ଲୁଚିକି ପଳେଇବି, କେହି ଦେଖିପାରିବେନି।
କେହି ଦେଖିପାରିବେନି, ଯୋଉଠୁ ଜଳ ଉଠେଇବୁ ସେଇଠୁ ଧରା ପଡିବୁ ତୁ।
କ'ଣ ସେଠି ବି ଜଗିବେ?
ସବୁଠି ଜଗିବେ। ଯଦି ବି ତୁ ଜଳ ଉଠେଇକି ନେଇ ଆସିଲୁ, କେହି ଦେଖିପାରିଲେନି, ଯୋଉ ମନ୍ଦିରରେ ଢାଳିବୁ ସେଠି ବି ଧରା ପଡିବୁ।
ହଁ, ଧରା ପଡ଼ିଲେ
ଭିତରକୁ ଯିବୁ ତୁ ତ ଭିତରକୁ ଯିବୁ ଯିବୁ, ଯୋଉ ପୂଜକ ତୋ ଜଳ ଲାଗି କରିବ ତା ବେଳ ବି ଖରାପ ପଡିଯିବ ରେ ଟୋକା।
ତମେ ଯାହା କୁହ ଜେଜ, ଏଇଟା ଆମ ଭକ୍ତିଭାବ ଉପରେ ଶକ୍ତ ପାହାର।
ଚୁପ୍, ଭକ୍ତି ଭାବ ଦେଖେଇଲା। ଯଦି ଏତେ ଭକ୍ତି ଭାବ ତୋର ଉଛୁଳୁଛି, ତାହେଲେ ଘରେ ବସିକି ଠାକୁରଙ୍କ ପାଖରେ ଭକ୍ତି କରୁନୁ।
ହେ, ଘରେ ରହିଲେ କ'ଣଟା ହବ କହିଲ?
ଆଉ ଜଳଭାର ନେଇକି ଚାଲି ଯାଇଥିଲେ କଣ ହେଇଥାନ୍ତା?
ଶିବଙ୍କ ବୋଲରେ ଚାରିଆଡ଼େ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥାନ୍ତା। ବୋଲବମ୍ ସେବା ସଂଗଠନ ମାନେ ସବୁ ସେବା ଯୋଗେଇ ଦେଇଥାନ୍ତେ, କାଉଡ଼ିଆ ଗୀତ ଶୁଭୁଥାନ୍ତା, ତାପରେ ଡ୍ୟାନ୍ସ ଚାଲିଥାନ୍ତା, ତାପରେ ଘଣ୍ଟି ଘୁଙ୍ଗୁର ଶବ୍ଦ କରି କାଉଡ଼ିଆ ଚାଲିଥାନ୍ତେ।
ହଁ, ତା ସହିତ ଗଞ୍ଜେଇ ମାଡ଼ ଚାଲିଥାନ୍ତା, ପ୍ରେମିକ ପ୍ରେମିକା କାଉଡ଼ି ଭାର ଧରିକି ପ୍ରେମ କରିବାକୁ ସୁବିଧା ପାଇଥାନ୍ତେ।
ହେ ନା, ଖାଲି ସେ ପ୍ରେମ କଥା ଗୁଡ଼ା କହୁଛନ୍ତି।
ଆଉ କଣ ତମେ ମାନେ ସବୁ ଭକ୍ତିରେ ଜଳଭାର ନେଇକି ଯାଅ?
ଆଉ କ'ଣ, କେତେ ଲୋକଙ୍କର ମାନସିକ ପୂରଣ ହୁଏ ତମେ ଜାଣିଛ ନା?
ରେ, ଜନସମାଗମ ନହେବା ପାଇଁ କି କଟକଣା ଜାରି ଏଇଥର। କାଉଡ଼ିଆ ଭକ୍ତ ଯିବେ ନାହିଁ କେହି ସାଙ୍ଗରେ ଧରିକି ପାଣିଭାର। ଯଦି ଭକ୍ତି ଭାବ ଅଛି ଏ ପ୍ରକାର, ଘରେ ରହିକି ବି ଭକ୍ତି କରିହବ, ମନ୍ଦିର ଯିବା କି ଦରକାର?
ତାମାନେ ତମେ କହୁଛ ଏ କରୋନା ନ ଯିବା ଯାଏ ଆମେ ଘରେ ରହିକି ଦେଖିବୁ ଖବର ଆଉ ରଖିବୁ ନଜର।
ହଁ,